ଦିନର ଅନୁରୋଧ ରକ୍ଷା କରି ସ୍ୱାମୀ ଫାଇନାଲି ନେଇକି ଯାଇଥିଲେ ନର୍ସରୀକୁ। ନର୍ସରୀରେ ପହଞ୍ଚିକି ମୋ ଖୁସି ତ କହିଲେ ନ ସରେ। ପ୍ରଥମେ ନର୍ସରୀ ସାରା ଘିରଘିରି ହେଇ ବୁଲିଗଲି। ତାପରେ ଯାହା ସବୁ ଶୀତଦିନିଆ ଫୁଲ ଗଛ ଲାଗିଥିଲା, ସବୁ ଗୁଡ଼ିକୁ ଟିକେ ଧରି ପକେଇଲି, ଭଲସେ ଦେଖି ପକେଇଲି, କାହିଁକି ନା ଏ ବର୍ଷ ସେଇ ଶୀତଦିନିଆ ଫୁଲ ଗୁଡ଼ିକୁ ମୁଁ ବହୁତ ମିସ୍ କରୁଛି। ବାହାଘର ପାଇଁ ଯେହେତୁ ଲଗେଇ ପାରିନି, ତ ସେଥିପାଇଁ ତ ମନ ବହୁତ ଦୁଃଖ। ସେସବୁ ଶୀତଦିନିଆ ଫୁଲକୁ ଦେଖିକି ମନ ପୁରା ଖୁସି ହେଇଗଲା। ତାପରେ ମୁଁ କିଛି ଗଛ କିଣିଥିଲି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ବନେଇ ଦେଇଥିଲି, କାହିଁକି ନା ଆପଣମାନେ ମଧ୍ୟ ଦେଖିବା ତ ଜରୁରୀ, ବର୍ତ୍ତମାନ ନର୍ସରୀରେ କେଉଁ ସବୁ ଫୁଲ ଗଛ ମିଳୁଛି ଆଉ ତାର ଦାମ କେତେ କ'ଣ ରହୁଛି। ଯାହାଫଳରେ କି ଯଦି ଆପଣଙ୍କ ଏରିଆରେ ନର୍ସରୀ ଅଛି, ଆପଣ ବର୍ତ୍ତମାନ ଯାଇକି ଆପଣଙ୍କ ମନପସନ୍ଦର ଗଛ ଆଣିପାରିବେ କିମ୍ବା ଏହି ନର୍ସରୀକୁ ମଧ୍ୟ ଭିଜିଟ୍ କରିପାରିବେ। ତ କେଉଁ ନର୍ସରୀ, ଆପଣମାନେ ତ ଭିଡ଼ିଓର ଆରମ୍ଭରୁ ଦେଖିଲେ। ଇଏ ହେଉଛି ଉଦ୍ୟାନ ବିକାଶ ନର୍ସରୀ, ଯାହାକି କଟିକଟାରେ ଅଛି ଆଉ କଟିକଟାଟା କଟକ ଡିଷ୍ଟ୍ରିକ୍ଟରେ ଯାଉଛି। ଆପଣମାନେ ଚାହିଁଲେ ଗୁଗଲ ମ୍ୟାପ୍ରେ ସର୍ଚ୍ଚ ମଧ୍ୟ କରିପାରିବେ କଟିକଟା କଟକ କରିକି, ଆଉ ସେଠି ତାଙ୍କ ମୋବାଇଲ ନମ୍ବର ମଧ୍ୟ ଅଛି, ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ। ତ ପ୍ରଥମେ ମୁଁ ଆପଣମାନଙ୍କୁ ଯେଉଁ ଲଟାଟି ମାଡ଼ିଥିବାର ଦେଖିଲି, ତାହା ହେଉଛି ପୁରା ନାଲି ରଙ୍ଗର ଯେଉଁ ପ୍ୟାସନ ଫ୍ଲାୱାର ବା କୃଷ୍ଣ କମଳ, ତାର ଗଛ। ଆଉ ତାପରେ ଯେଉଁ ଜାଗାଟି ଦେଖିଲି, ସେଇଠି ତାଙ୍କର କଟିଂ ସେକ୍ସନ ଥାଏ, ସେଇଠି ସବୁ ସେ କଟିଂ ଲଗାନ୍ତି। ଆଉ ଇଏ ହେଉଛି ପୁରା ଇନଡୋର ପ୍ଲାଣ୍ଟର ସେକ୍ସନ, ଯେଉଁଠିକି ବହୁତ ସାରା ଇନଡୋର ପ୍ଲାଣ୍ଟ ଅଛି, ଯେଉଁ ସକୁଲେଣ୍ଟ ଅଛି କିମ୍ବା କ୍ୟାକ୍ଟସ୍ ଅଛି, ତ ଏଗୁଡ଼ା ସବୁ ଏଇଠି ଅଛି। କେତେ ସାରା ଭେରାଇଟିର ଇନଡୋର ପ୍ଲାଣ୍ଟ ଅଛି ଦେଖିପାରୁଥିବେ। କିନ୍ତୁ ଗୋଟେ କଥା କହିବି, ଏଇ ନର୍ସରୀରେ ଆପଣଙ୍କୁ ବହୁତ ସାରା ଭେରାଇଟି ତ ମିଳିଯିବ, କିନ୍ତୁ ତାର ପ୍ରାଇସ୍ ମଧ୍ୟ ବହୁତ ଅଧିକ। ଯଦି ଆପଣମାନେ ଆଫୋର୍ଡ କରିପାରିବେ, ତାହେଲେ ଏଇ ନର୍ସରୀକୁ ଭିଜିଟ୍ କରନ୍ତୁ, ନାଇଁ ତ ବିଲକୁଲ ବି ଯାଆନ୍ତୁ ନାହିଁ। ବହୁତ ହି ଅଧିକ। ନର୍ମାଲ ଆପଣ ଯେଉଁ ମନ୍ଦାର ଗଛ ଆଣିବେ, ତାର ଦାମ ମଧ୍ୟ ଟିକେ ଅଧିକ ଥାଏ ଅନ୍ୟ ନର୍ସରୀ ତୁଳନାରେ। କିଛିଟା ଗଛ ଆପଣଙ୍କୁ ଶସ୍ତାରେ ମିଳିଯିବ, କିନ୍ତୁ ଯେଉଁ ଗଛ ଗୁଡ଼ିକ ଶସ୍ତାରେ ମିଳିବ, ସେଇ ଗଛ ଗୁଡ଼ିକର ଗ୍ରୋଥ ଭଲ ନଥିବ କିମ୍ବା ତାକୁ ନେଇକି ଆପଣ ଲଗେଇଲା ପରେ ସେଇ ଗଛ ଗୁଡ଼ିକ ମରିଯାଇପାରେ। ତ ଏଇଭଳିଆ ଏବେ ଦେଖନ୍ତୁ, କିଛିଟା ଗୋଲାପର ଭେରାଇଟି ନର୍ସରୀରେ ଆପଣଙ୍କୁ ମିଳିଯିବ। ଏହା ସହିତ ବହୁତ ସାରା ଶୀତଦିନିଆ ଗଛ ଏଇଠି ଅଛି, ଯେମିତିକି ଡାଲିଆ ଆପଣମାନେ ଦେଖିଲେ। ଏଇଠୁ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ କରିକି। ତ ପ୍ରଥମ ଯେଉଁ ରୋଟି ଅଛି, ସେ ଗେଣ୍ଡୁ ଫୁଲ ଅଛି, ତ କିଛିଟା ଭେରାଇଟି ଗେଣ୍ଡୁ ଅଛି। ତାପରେ ଅଛି ଯେଉଁ ପିଟୁନିଆ ଅଛି, ତାର ଗଛ। ଇଏ ସବୁ ମନ୍ଦାର ଗଛ। ପ୍ରଥମେ ଯେଉଁ ଲାଷ୍ଟ ଆଡ଼କୁ ମନ୍ଦାର ଅଛି, ସେଗୁଡ଼ିକ 70 ଟଙ୍କା ଲେଖା, ଆଉ ଯେଉଁଗୁଡ଼ିକ ଷ୍ଟାର୍ଟିଂ ଆଡ଼କୁ ଅଛି, ସେଗୁଡ଼ା 100 ଟଙ୍କା ଲେଖା। ଗଛ ବହୁତ ଛୋଟ ଅଛି, କିନ୍ତୁ ତାର ପ୍ରାଇସ୍ ହେଉଛି 100 ଟଙ୍କା। ଆଉ ଏଇଠି କିଛି ଇମ୍ପେସେନ୍ସର ଫୁଲ ଅଛି। ଇମ୍ପେସେନ୍ସ ଫୁଲ ତ ମୋତେ ବହୁତ ଭଲ ଲାଗେ। ଅଳ୍ପ ଯତ୍ନରେ ଏହି ଗଛରେ ଢେର ସାରା ଫୁଲ ଫୁଟିଥାଏ ଆଉ ଏଇ ଗଛକୁ ଡାଳରୁ ମଧ୍ୟ ଗ୍ରୋ କରିବା ବହୁତ ସହଜ ହେଇଥାଏ। ତ ଏବେ ତ ଶୀତ ଦିନରେ ମୁଁ ଏ ବର୍ଷ ଲଗେଇ ପାରିଲିନି, କିନ୍ତୁ ନେକ୍ସଟ ଇୟରକୁ ନିଶ୍ଚୟ ତାକୁ ମୁଁ ଗ୍ରୋ କରିବି। ଆଉ ଏଇଠି କିଛିଟା ଗଛ ମିକ୍ସ ହେଇକି ଅଛି, ଯେମିତିକି ଭରବେନା ଅଛି, ଜିନିଆ ଅଛି, ଗଜେନିଆ ଅଛି, ସେବତୀ, ଏମିତି ସବୁ ମିକ୍ସ ହେଇକି ଅଛି। ଯାହା ସବୁ ଶୀତଦିନିଆ ଗଛ ଅଛି, ତ ଗ୍ରୋଥ ହିସାବରେ ତାର ପ୍ରାଇସ୍ ଅଛି 20 ଟଙ୍କାରୁ ଆରମ୍ଭ ତାର ଦାମ ଅଛି। ଆଉ ଏଇଠି ମଧ୍ୟ କିଛିଟା ଗଜେନିଆ ଅଛି। ଏଇଠି କିଛି ଯେଉଁ ଡାଇନ୍ଥସ୍ ଅଛି, ସେଇଟା ଡାଇନ୍ଥସ୍ ଗଛ ମଧ୍ୟ ଅଛି। ମୁଁ ଆପଣଙ୍କୁ ନାଲି ରଙ୍ଗର ଡାଇନ୍ଥସର ଗଛ ଦେଖାଉଛି, ଦେଖନ୍ତୁ, ଥୋପା ବାଲା, ୟାକୁ କାର୍ନେସନ ବୋଧହୁଏ କୁହାଯାଏ କି କ'ଣ। ତ ଏଇ ଗଛଟି ମୁଁ ଆଣିଥାନ୍ତି ବୋଲିକି ଭାବୁଥିଲି, କିନ୍ତୁ ୟାର ଯେଉଁ ମୂଳଟି ଥିଲା, ତ ସେଇଟା ଖରାପ ହେଇଯାଇଥିଲା ଆଉ ୟାର ଦାମ ଟିକେ ଅଧିକ ଥିଲା, 50 ଟଙ୍କା କହିଲେ, ତ ସେଥିପାଇଁ ମୁଁ ୟାକୁ ଆଣିଲିନି। 50 ଟଙ୍କା ଦେଇକି ଆଣିବି, ତା ମୂଳ ଖରାପ ହେଇଯାଇଛି, ଯଦି କଟିଂ ଗ୍ରୋ ନହେଲା ତାହେଲେ ପଇସା ୱେଷ୍ଟ ହେଇଯିବ। ତେଣୁ ସେଥିପାଇଁ ମୁଁ ୟାକୁ ଆଣିଲିନି। ଏହା ସହିତ ଇଏ ସବୁ ଦେଖନ୍ତୁ, ଡାଲିଆର ଗଛ କୁଣ୍ଡରେ ଡାଇରେକ୍ଟ ଲାଗିଛି, ଆପଣ ୟାକୁ ନେଇପାରିବେ, କିନ୍ତୁ ଯେମିତିକି କହିଲି, ୟାର ଟିକେ ଦାମ ଅଧିକ ଅଛି। ଆଉ ବର୍ତ୍ତମାନ ଯେହେତୁ ଶୀତ ଦିନ ସରିଗଲାଣି, ଏତେ ପଇସା ନେଇ ଦେଇକି ଯାହା ସବୁ ଶୀତଦିନିଆ ଗଛ କିଣିବା ବିଲକୁଲ ବି ମୂର୍ଖାମିର କଥା, କାହିଁକି ନା ଆମେ ତ ତାକୁ ଆଉ ବଞ୍ଚେଇ ପାରିବାନି। ଆଉ ଟିକେ ଖରା ଟାଣ ହେଲେ ପାଖାପାଖି 10ରୁ 15 ଦିନ ପରେ ଯାହା ସବୁ ଶୀତଦିନିଆ ଗଛ ଅଛି, ସବୁ ମରିଯିବ। ସେଥିପାଇଁ ଆଣିବା ବିଲକୁଲ ବି ଦରକାର ନାହିଁ। କେବଳ ଯଦି ଆପଣ ସେବତୀ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେବତୀ ଆଣିପାରିବେ। କିନ୍ତୁ ଯେତେବେଳେ ସେବତୀ ଆଣିବେ, ଯଦି ଦେଖୁଛନ୍ତି ଉପର ଫୁଲ ଗୁଡ଼ିକ ଶୁଖିଯାଇଛି, ଗଛ ଶୁଖିଯାଇଛି, ତାହେଲେ ଦେଖିବେ ତାର ମାଟିରୁ ନୂଆ ଗ୍ରୋଥ ବାହାରୁଛି କି ନାହିଁ। ଯଦି ମାଟିରୁ ତାର ନୂଆ ଗ୍ରୋଥ ବାହାରୁଥିବ, ତାହେଲେ ସେଇ ସେବତୀ ଗଛକୁ ଆଣିବେ। ନାହିଁ ତ ଯେଉଁ ସେବତୀ ଗଛରେ ଫୁଲ ଶୁଖି ଯାଇଥିବ, ଡାଳ ଶୁଖି ଯାଇଥିବ, ସେ ସେବତୀ ଗଛକୁ ବିଲକୁଲ ବି ଆଣିବେ ନାହିଁ। ଏହା ସହିତ ଏଇଠି ଆଉ କିଛି ମଧ୍ୟ ଗଛ ଅଛି, ଯେମିତିକି ମନ୍ଦାର ଗଛ ଅଛି, ଗୋଲାପ ଗଛ ଅଛି, ଯେଉଁ ବୋଗନବିଲିଆ ବା କାଗଜ ଫୁଲ ତାର ଗଛ ଅଛି, ଏମିତି କିଛିଟା ଗଛ ମିକ୍ସ ହେଇକି ଅଛି। ଇଏ ସବୁ କ୍ରୋଟନର ପ୍ଲାଣ୍ଟ ଦେଖିପାରୁଥିବେ। ଆଉ ଇଏ ଥୁଜା ଅଛି, ଏହା ସହିତ ଏଇଠି କିଛି ଚମ୍ପା ଅଛି। ତେମିତି ବହୁତ ସାରା ଭେରାଇଟି ୟାଙ୍କ ପାଖରେ ଆପଣଙ୍କୁ ମିଳିଯିବ। ଫ୍ରୁଟିଂ ପ୍ଲାଣ୍ଟ, ଏହା ସହିତ ଭେଜିଟେବୁଲ ପ୍ଲାଣ୍ଟ, ତେମିତି ବହୁତ ସାରା ଗଛ ଅଛି। ଏସବୁ ଦେଖନ୍ତୁ, ଯେଉଁ ଲେମ୍ବୁ ଥାଏ, ଛୋଟ ଛୋଟ ଲେମ୍ବୁ, କ'ଣ ତାକୁ କୁହନ୍ତି, ଚାଇନା ଅରେଞ୍ଜ ବୋଧ କି କ'ଣ, ତ ସେଇ ଗଛ ଅଛି। ଏହା ସହିତ ଇଏ କିଛି ଟଗରର ଗଛ ଅଛି।
ଆଉ ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି, ଏଇଠି ଯେଉଁ ପିଙ୍କ କଲର୍ର ଲ୍ୟାଣ୍ଟନ ହିବିସ୍କସ୍, ସେଇ ଗଛ ମଧ୍ୟ ଅଛି। ତ ଏ ସାଇଡ଼ରେ ଯେଉଁ ସବୁ ଅଛି, ଏଇ ସବୁ ଗୁଆ ଗଛ, ନଡ଼ିଆ ଗଛ, ଆମ୍ବ ଗଛ, ଏଗୁଡ଼ା ସବୁ ଅଛି। ଦେଖନ୍ତୁ, ପିଙ୍କ କଲର୍ର ଲ୍ୟାଣ୍ଟନ ହିବିସ୍କସ୍। ତ ଏଇ ଗଛଟି ମୁଁ ଆଣିଥାନ୍ତି ଭାବୁଥିଲି, କିନ୍ତୁ ଏଥିରେ ସିଙ୍ଗଲ ହିଁ ଡାଳ ଅଛି, ଛୋଟିଆ ଛୋଟିଆ ଗଛ ଅଛି। ତ ଏ ଲାଣ୍ଟନ ହିବିସ୍କସ୍କୁ କାହିଁକି କେଜାଣି ମୁଁ ଜମା ବଞ୍ଚେଇ ପାରୁନି। ଏ ଲାଣ୍ଟନ ହିବିସ୍କସ୍ ଆଣିଲା ପରେ ପ୍ରଥମେ ତ କିଛି ଦିନ ପର୍ଯ୍ୟନ୍ତ ଗ୍ରୋ କରୁଛି, ତାପରେ କ'ଣ ହେଉଛି କେଜାଣି, ଗଛ ପୁରା ଜଳିକି ଶୁଖି ଯାଉଛି। ତ ସେଥିପାଇଁ ମୁଁ ଯେହେତୁ ଗଛର ଗ୍ରୋଥ୍ ଭଲ ନଥିଲା, ସେଥିପାଇଁ ଆଣିଲିନି। ଯଦି ଭଲ ଗ୍ରୋଥ୍ ଥାନ୍ତା, ତାହେଲେ ନିଶ୍ଚୟ ଭାବେ ଆଣିଥାନ୍ତି। ଏହା ସହିତ କିଛିଟା ଖରାଦିନିଆ ଗଛ ମଧ୍ୟ ଆସିଗଲାଣି। ଇଏ ହେଉଛି ଯେଉଁ ପର୍ତ୍ତୁଲାକା ଅଛି, ତାର ଗଛ। ତ ଏଇ ଯେଉଁ ପର୍ତ୍ତୁଲାକା, ଏଇ ଭେରାଇଟିରେ ଶୀତ ଦିନରେ ମଧ୍ୟ ଫୁଲ ଫୁଟିଥାଏ। ଯଦି ଆପଣ ପୁରା ଦିନର ଘରେ ରଖିବେ, ତାହେଲେ ଶୀତ ଦିନରେ ମଧ୍ୟ ଫୁଲ ଫୁଟିବ। ଏହା ସହିତ ଏଇଠି ଗୋଟେ ତାଙ୍କର କ୍ରିଏଟ୍ କରିଛନ୍ତି, ଯେଉଁ ସେଲ୍ଫି କର୍ଣ୍ଣର କରିକି ଗୋଟେ କ୍ରିଏଟ୍ କରିଛନ୍ତି। ବହୁତ ଭଲ ଭାବେ ଆରେଞ୍ଜ କରିକି ରଖିଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଏଇଠି ଯେଉଁ ପ୍ଲାଣ୍ଟ ଗୁଡ଼ିକ ଅଛି, ଇଏ ବି ବୋଧ ହୁଏ ସେଲ୍ ପାଇଁ ଅଛି କି କ'ଣ, ମୁଁ ଠିକ୍ସେ ପଚାରି ପାରିନି। ତ ଯେଉଁ ଗୋଲାପ ଗଛ ଅଛି, ମନ୍ଦାର ଗଛର ପ୍ରାଇସ୍ ତ ମୁଁ ଆପଣମାନଙ୍କୁ କହିଲି। ଗୋଲାପ ଗଛ ଯାହା ସବୁ ଅଛି, ଆପଣଙ୍କୁ 100ରୁ 150 ଟଙ୍କା ଭିତରେ ହିଁ ମିଳିଯିବ। କିଛିଟା ଭେରାଇଟି 100 ଟଙ୍କା, କିଛିଟା ଭେରାଇଟି 150 ଟଙ୍କା। ଏଇଠି ମଧ୍ୟ କିଛି ଇନଡୋର ପ୍ଲାଣ୍ଟ ଅଛି, ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସବୁ ସଜା ହେଇକି ରହିଛି। ଆଉ ଇଏ ହେଉଛି ଯେଉଁ ଜୁଇ ଅଛି, ତ ଜୁଇର ଗଛ। ତ ଏଇ ହେଉଛି ପ୍ରକୃତ ଜୁଇ। ଆଉ ବାକି ଯେଉଁ ଗୋଟେ ଗଛ ଅଛି, ତ ତାକୁ ଜସ୍ମିନ୍ କୁହନ୍ତି, ଯାହାକି ଆପଣମାନେ ମୋ ବଗିଚାରେ ଦେଖିଛନ୍ତି, କିନ୍ତୁ ତାକୁ ବି କିଏ କିଏ ଜୁଇ ବୋଲିକି କହିଥାନ୍ତି। ଆଉ ଏଇଠି ଆଡେନିୟମର କିଛିଟା ଭେରାଇଟି ଅଛି, କିନ୍ତୁ ଏଇ ଯେଉଁ ସବୁ ଆଡେନିୟମ ଅଛି, ତ ମୋତେ ଲାଗୁଛି ଏ ସବୁ ଦେଶୀ ଭେରାଇଟି ବୋଲି। ଗୋଟେ ଗୋଟେ କରିକି ତ ମୁଁ ସବୁ ଦେଖିନି। ଏଇଠି କିଛି ମନ୍ଦାର ମଧ୍ୟ ଅଛି, ଦେଖିପାରୁଥିବେ। ତ ଏଇ ଯେଉଁ ଆଡେନିୟମ ଗୁଡ଼ିକ ସବୁ ଦେଶୀ ଭେରାଇଟି, ଗ୍ରାଫ୍ଟିଂ କେଉଁଠି କରାହେଇଛି ବୋଲି ମୁଁ ଦେଖିନି। ତ ସିଡ୍ ଗ୍ରୋନ୍ ହେଇଛି ଏଇସବୁ ଆଡେନିୟମ ଗୁଡ଼ିକ, ନିଜେ ହିଁ ବୋଧହୁଏ କରିଛନ୍ତି, କାହିଁକି ନା ତାର ଯେଉଁ ଡାଳ ଅଛି ବା ଷ୍ଟେମ୍ ଅଛି, ସେଗୁଡ଼ିକ ଦେଖିକି ଲାଗୁଛି ଏସବୁ ସିଡ୍ ଗ୍ରୋନ୍ ବୋଲିକି। ଏହି ନର୍ସରୀରେ ଆପଣଙ୍କୁ କୁଣ୍ଡ ମଧ୍ୟ ମିଳିଯିବ। ତ ଯେହେତୁ ଏ ସାଇଡ଼ରେ କେହି ନଥିଲେ ଆଉ ମୋତେ ତରତର ମାନେ ଜଲ୍ଦି ଜଲ୍ଦି ଆସିବାର ଥିଲା, ସେଥିପାଇଁ ମୁଁ କାହାକୁ ବି ଡାକିଲିନି, ଏମିତି ବାହାରୁ ହିଁ ଭିଡ଼ିଓ ଗୋଟେ କରିଦେଲି। ବହୁତ ସାରା ଭେରାଇଟିର କୁଣ୍ଡ ଆପଣମାନଙ୍କୁ ମିଳିଯିବ, ଆଉ କିଛିଟା ଆର୍ଟିଫିସିଆଲ ଯେଉଁ ପ୍ଲାଣ୍ଟ ଅଛି, ସେଗୁଡ଼ିକ ମଧ୍ୟ ମିଳିଯିବ। ଏଠି ଦେଖିପାରୁଥିବେ କେତେ ସାରା ଭେରାଇଟିର କୁଣ୍ଡ ଅଛି। ଯଦି ଆପଣମାନଙ୍କ ଘର କଟିକଟା ସାଇଡ଼୍ରେ କିମ୍ବା କେନ୍ଦ୍ରାପଡ଼ା ସାଇଡ଼୍ରେ, ନିଶ୍ଚୟ ଭାବେ ଏଇ ନର୍ସରୀକୁ ଭିଜିଟ୍ କରିପାରିବେ। ଯଦି ଆପଣମାନଙ୍କୁ ଏଠିକାର ଥିବା ଫୁଲ ଗଛ ଗୁଡ଼ିକ ଭଲ ଲାଗିଲା, ଆପଣମାନଙ୍କୁ ପ୍ରାଇସ୍ ଠିକ୍ ଲାଗିଲା, ତାହେଲେ ନିହାତି ଭାବେ କିଣିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବେ କିଛି ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ତ ବହୁତ ଦିନ ପରେ ଯେହେତୁ ନର୍ସରୀ ଯାଇଛି, ଆପଣମାନଙ୍କ ସହିତ ଭିଡ଼ିଓ ନ ସେୟାର କରିକି କେମିତି ବା ରହିବି? ସେଥିପାଇଁ ସେୟାର କରିଦେଲି। ଏସବୁ କିଛି ହ୍ୟାଙ୍ଗିଂ ପ୍ଲାଣ୍ଟ ମଧ୍ୟ ଟଙ୍ଗା ହେଇଛି, ଯାହାକି ତାଙ୍କ ଯେଉଁ ନର୍ସରୀର ଲୁକ୍ ଆହୁରି ଏନହାନ୍ସ କରୁଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାଆନ୍ତୁ। Thank you, happy gardening, take care.